ଦେଇକି ମ୍ୟାଡ଼ାମ, ତାକୁ ଥାନାରୁ, ସେ ପିଲା ଥାନାରେ ଥିଲା, ଫେର ତାକୁ ଥାନାରୁ କେମିତି ଛାଡ଼ିଲେ? ତାକୁ ଥାନା ଆଗରେ ତାକୁ ମାରିଲେ। ସେ ଥାନା ଭିତରୁ ସେ ପିଲାକୁ କେମିତି ଛାଡ଼ିଲେ? ସାଙ୍ଗେ ସାଙ୍ଗେ ଏଫଆଇଆର ଲେଖାଇ ଦିଆହେଲା, କିନ୍ତୁ ସେ ଥାନା ଭିତରୁ ସେ ଛାଡ଼ିଦେଲେ। ସେ ଯିଏ ଅଛନ୍ତି, ଅଫିସର ଅଛନ୍ତି, କହୁଛନ୍ତି ସେ କ'ଣ ତାକୁ ମାରିଥିବ, ଥାନା ଆଗରେ ମାରିଛି। ଦରକାର ପଡ଼ିଲେ ସିସିଟିଭି ଫୁଟେଜ, ସେ ଥାନା ସିସିଟିଭି ଫୁଟେଜ ବି ଦେଖାଯିବ।
ମାଇଲା କିଏ ଭାଇ? ମାଇଲା କିଏ?
ଅରବିନ୍ଦ ଜେନା, ମୋ ବସ୍ର ଅରବିନ୍ଦ ନାୟକ, ମୋ ବସ୍ର ଗାଇଡ୍ ସିଏ। ମୋ ବସ୍ର ଗାଇଡ୍ ସିଏ। ସେ ଆସିକିରି ୟାକୁ ପୁରା ମାରିଛି। ତାକୁ ଷଡ଼ଯନ୍ତ୍ର କରାଯାଇଛି। ତାକୁ କ୍ରୁଟ୍ର ଆଉ
ମାନେ ଆଗରୁ କ'ଣ ଥାନା ଆଗରେ ସେଟିଂ କରି ରଖା ହେଇଥିଲା?
ତାଙ୍କୁ ଟୋଟାଲ ପ୍ରି ପ୍ଲାନ୍ କରି ତାଙ୍କୁ ପଠେଇକିରି ତାଙ୍କୁ ମାଡ଼ ମରାଯାଇଛି।
ଝିଅର ନେକେଡ ଭିଡିଓ ଅଲରେଡି 3 ମନ୍ଥ ହେଲାଣି ଭାଇରାଲ ହଉଛି, ତ ଆମେ ପହରଦିନ କେମିତି ଭାଇରାଲ କଲୁ? ସିଏ ଆଲିଗେସନ ଆଣୁଛି ଯେ ତମେ ଭାଇରାଲ କଲ।
ଭାଇରାଲ ଯିଏ ଭିତରେ ଥିବ, ସେ ରୁମ୍ ଭିତରୁ ସିଏ ତ କରିଥିବ।
ସିଏ କରିଥିବ ନା, ଆମେ କେମିତି?
କାଲି କ୍ରୁଟ୍ ପିଲାଙ୍କୁ ଡକେଇକିରି ମିଟିଂ କରିକିରି ଆଙ୍କୁ ପଠେଇକିରି ଆକୁ ମାଡ଼ ମାରିଛି।
ମ୍ୟାଡ଼ାମ, ସେ ଭିଡ଼ିଓ ମ୍ୟାଡ଼ାମ, ଆମେ ଯାହା ଦେଖୁଛୁ, ସେ ଭିଡ଼ିଓ ଦେଖାଯାଉଛି ତାର ଯେ ବୟଫ୍ରେଣ୍ଡ ଅଛି, ସେ ଭିଡ଼ିଓ କରୁଛି, ଦେଖାଯାଉଛି।
ଭଉଣୀ।
ହଁ, ଶୁଣନ୍ତୁ, ସେ ଝିଅର ଯଦି ଭିଡିଓ ଭାଇରାଲ ହେଇଛି, ସେ ଝିଅ ପଚାରିବାକୁ ଆସିଲା, ଅରବିନ୍ଦ ନାୟକ କିଏ ଆକୁ ମାରିବା ପାଇଁ?
ଅରବିନ୍ଦ ଯୋଉ ଅଛି ଭିଡ଼ିଓ।
ନା, ଯାହା ସେ ଝିଅର ଅରବିନ୍ଦ ନାୟକ କଣ ହବ, ସେ ପ୍ରୁଫଟା ଦଉ, ସେ କାହିଁକି ଆକୁ ମାରିବ?
ଝିଅର ଅରବିନ୍ଦ ନାୟକ କିଏ? ଆକୁ ମାରିବାର ତାର କଣ ଅଧିକାର ଅଛି ଅରବିନ୍ଦ?
ରହିଯ, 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 ଟିକେ ରହିଯ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।